ବାଲାକୋଟରେ ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗତକାଲି ରାତିରୁ ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷା ଜାରି ରହିଛି। ଜମ୍ମୁ ଓ କାଶ୍ମୀରର ନୌସେରା ଓ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ବ୍ୟାପକ ଗୁଳିଗୋଳା ବର୍ଷା ସାଙ୍ଗକୁ ମୋର୍ଟାର ମାଡ଼ ବି ହେଉଛି। ଅଖନୁରରେ ଭାରତୀୟ ସେନାର 5 ଜଣ ଯବାନ ଆହତ ହୋଇଛନ୍ତି। ପୁଞ୍ଚରେ ପାକ୍ ଗୁଳିରେ ଦୁଇଟି ଘର ଜଳିଯାଇଛି। ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ପାକିସ୍ତାନ ସେନାର 5ଟି ପୋଷ୍ଟକୁ ଭାରତୀୟ ସେନା ଉଡ଼ାଇ ଦେଇଛି। ଏଲ୍ଓସିରୁ 5 କିଲୋମିଟର ପରିଧି ଭିତରେ ଅବସ୍ଥିତ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। କାଶ୍ମୀରର ରଜୌରୀରେ ଆଜି ସ୍କୁଲ ବନ୍ଦ ଘୋଷଣା କରାଯାଇଛି।
जी हाँ, पाकिस्तान बहुत बखड़ाहट में है और बखड़ाहट में आकर तो यही है कि जब आदमी बखड़ाहट में ज़्यादा होता है तो उसके वक्त ये बखड़ाहट में आके तो सब कुछ जो कोई कर रहा है, फायरिंग बॉर्डर पर ही हो रही है।
2-3 घंटे हो गए, बहुत गोले ऊपर से आ रहे हैं। हम छुप के नीचे आए, छोटे बाल बच्चे को इसको भी लेकर आए नीचे। जगह नहीं है कहीं भी छुपने की। क्या क्या करें सर, अभी रोड पे नीचे जा रहे हैं, क्या करें सर, बहुत गोले आ रहे हैं ऊपर से।
पे सर बहुत ज़्यादा हालात ख़राब हैं। बहुत देरी से फायरिंग चल रही है, अभी तक भी फायरिंग बहुत ज़्यादा चल रही है। आदमी छुपे हैं, अभी छुपने की जगह भी नहीं हमारे पास, तो बहुत मुश्किल से वक्त गुजार रहे हैं। अभी भी फायरिंग चल रही है, पाकिस्तान की तरफ से बहुत ज़्यादा फायरिंग आ रही है।
ସେପଟେ ବାଲାକୋଟରେ ଭାରତୀୟ ବାୟୁସେନାର ଅତର୍କିତ ଆକ୍ରମଣ ପରେ ଛାନିଆ ପାକିସ୍ତାନ। ସ୍ଥିତିର ମୁକାବିଲା ପାଇଁ ଆଜି ପାକିସ୍ତାନ ସଂସଦର ଜରୁରୀକାଳୀନ ମିଳିତ ଅଧିବେଶନ ଡକାଯାଇଛି। ଏଲ୍ଓସି ଉଲ୍ଲଂଘନ କରିଥିବା ଭାରତର ଆଚରଣକୁ ଉଚିତ ଜବାବ ଦିଆଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶୀ କହିଛନ୍ତି। ଏମିତିକି ଭାରତ ବିରୋଧରେ ଜାତିସଂଘରେ ଫେରାଦ ହେବାକୁ ମଧ୍ୟ ସଜବାଜ ହେଉଛି ଇସଲାମାବାଦ। ପାକିସ୍ତାନ ସେନା ମୁଖ୍ୟ, ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଜରୁରୀ ବୈଠକ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଉଭୟ ସେନା ଓ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବାଲାକୋଟ ଆକ୍ରମଣ ପ୍ରସଙ୍ଗକୁ ନେଇ ଗତକାଲି ପାକିସ୍ତାନ ପାର୍ଲାମେଣ୍ଟରେ ଦେଖିବାକୁ ମିଳିଥିଲା ଝଡ଼। ବିରୋଧୀ ଦଳମାନେ ଇମ୍ରାନ ସରକାରଙ୍କ ବିରୋଧରେ ନାରାବାଜି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।